ସାର୍, ଗୋଟେ ଜିନିଷ ଦେଖନ୍ତୁ, ଆମେ ଯେଉଁ ଜିନିଷଟା ଆମର 36 କୋଟି ଟଙ୍କାର ଲୋକ ମଦ ପିଇଲେ, ସେଇଟା ଗଭର୍ଣ୍ଣମେଣ୍ଟ କରୁଛି, ତା ଏଗେନଷ୍ଟରେ ବି ରାତିରେ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ କରିବାକୁ ମନା କରୁଛି, ତା ଦେହରେ ବି ପୋଲିସ ଚେକିଂ କରୁଛି। ଏଇଟା କଣ୍ଟ୍ରୋଲ କରିବା ପାଇଁ ମେନ୍ ଫାଷ୍ଟ ଆପଣ ଯେଉଁ ମଦ ଦୋକାନ ନିରନ୍ତର ଭାବରେ ଇକୋନୋମି ଡେଭଲପ୍ କରିବା ପାଇଁ ଖୋଲି ଚାଲିଛନ୍ତି, ସେଟାକୁ ଆଗ ବନ୍ଦ କରନ୍ତୁ। ନହେଲେ ମଦ ଯେଉଁମାନେ ପିଇକି ବୁଲୁଛନ୍ତି, ତାଙ୍କ ଘରେ ପିଇକି ଶୋଇବାକୁ କୁହନ୍ତୁ। କାରଣ ମଦ ପିଇକି ବାହାରେ ବୁଲିବା ଫଳରେ ଦେଖନ୍ତୁ, ଏଇଠି ମାନେ ସାଧାରଣ ଲୋକ କେତେ ଯାଉଛନ୍ତି। ଯିଏ ମଦ ପିଇକି ଆସୁଛି, ତାଠି ଗାଡ଼ି ବାଡ଼େଇ ଦେଉଛି, ସାଧାରଣ ଲୋକର ଡ୍ୟାମେଜ୍ ହେଉଛି। ସେମାନେ ତ ମଦ ପିଉଛନ୍ତି, କ'ଣ ହେଉଛି ତାଙ୍କର କେହି ଜାଣିପାରୁନାହାନ୍ତି, କିନ୍ତୁ ସାଧାରଣ ଲୋକ ଆ ଦ୍ୱାରା ସଫର ରହୁଛନ୍ତି। ପୋଲିସର ଇକୋନୋମି, ପୋଲିସ ଗଭର୍ଣ୍ଣମେଣ୍ଟ ତାର ଇକୋନୋମି ପାଉଛି, ପୋଲିସ ତାର କଲେକ୍ସନ୍ ପାଉଛି, କିନ୍ତୁ ସାଧାରଣ ଜନସାଧାରଣ ଏଥିପାଇଁ ହଇରାଣ ହେଉଛନ୍ତି। ସେଥିପାଇଁ ମଦ ଦୋକାନ ବନ୍ଦ କରାଯାଉ, ନହେଲେ ଗଭର୍ଣ୍ଣମେଣ୍ଟ ତା ପ୍ରତି କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଉ। ଠିକ୍ ଅଛି, ଏଇଟା ହେଲା ମୋର ମତାମତ। ଶୁଣନ୍ତୁ, ଆର ହେବା ଫଳରେ ଆମର ଯେଉଁ ରେଟ୍ରେ ସାର୍ ଦେଖନ୍ତୁ, କଲେଜ ସ୍କୁଲ ଯେଉଁଠି ବି ଦେଖିବେ, ତାର 1 କିଲୋମିଟର ଭିତରେ ମଦ ଦୋକାନ ଖୋଲୁଛି। ଆମେ ସେଇଟା ପିଲାମାନେ ଯାହା ଦେଖିବେ, ଆମର ଯୁବପିଢ଼ି ସେଇଟାକୁ କରିବେ। ଆମେ ଦେଖନ୍ତୁ, ଏଇନା ଦୋକାନକୁ ଆସିଲେ ମୁଁ ଦେଖିଲି ପାଞ୍ଚ ଜଣ ଚା ପିଉଛନ୍ତି, ମୁଁ ଚାଟେ ପିଇଲି। ସେଥିପାଇଁ ସାନ ପିଲା ଯିଏ ବି ଏବେ ନ୍ୟୁ ଅପକମର କଲେଜକୁ ଆସୁ କି ବାହାରୁ ଆସୁ, ସେ ଦେଖିଲା ମଦଟା କ'ଣ, ମୁଁ ଟିକେ ଟେଷ୍ଟ କରିବି। ଆଲକୋହଲଟା ଯିଏ ଥରେ ନେବ, ସେ ତାପରେ ଆଲକୋହଲିକ୍ ହେଇଯିବ। ଆଉ ଗୋଟେ ଲୋକ ବି ଆଜିକାଲି ଦେଖନ୍ତୁ, ଝିଅମାନେ ବି ଆମର ଓଡ଼ିଶାରେ ବି ମଦ ପିଇକି ବୁଲିଲେଣି, ଏଇଟା ଶୋ ଅଫ୍ ପାଇଁ ବି କଲେଣି, ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେଉଛି। ମଦ ଦୋକାନ ଖୋଲିବା ଫଳରେ ଏଇଟାକୁ ମଦ ଦୋକାନ ତୁରନ୍ତ ବନ୍ଦ କରାଯାଉ, ନହେଲେ ଯେଉଁ ସମାଜରେ ଏଇଭଳି ଜିନିଷ ବଢ଼ି ଚାଲିବ, କେହି କଣ୍ଟ୍ରୋଲ କରିପାରିବେନି। ସାର୍, ଗୋଟେ ଜିନିଷ ଦେଖନ୍ତୁ, ଆମେ ଯେଉଁ ଜିନିଷଟା ଆମର 36 କୋଟି ଟଙ୍କାର ଲୋକ ମଦ ପିଇଲେ, ସେଇଟା ଗଭର୍ଣ୍ଣମେଣ୍ଟ କରୁଛି, ତା ଏଗେନଷ୍ଟରେ ବି ରାତିରେ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ କରିବାକୁ ମନା କରୁଛି, ତା ଦେହରେ ବି ପୋଲିସ ଚେକିଂ କରୁଛି। ଏଇଟା କଣ୍ଟ୍ରୋଲ କରିବା ପାଇଁ ମେନ୍ ଫାଷ୍ଟ ଆପଣ ଯେଉଁ ମଦ ଦୋକାନ ନିରନ୍ତର ଭାବରେ ଇକୋନୋମି ଡେଭଲପ୍ କରିବା ପାଇଁ ଖୋଲି ଚାଲିଛନ୍ତି, ସେଟାକୁ ଆଗ ବନ୍ଦ କରନ୍ତୁ। ନହେଲେ ମଦ ଯେଉଁମାନେ ପିଇକି ବୁଲୁଛନ୍ତି, ତାଙ୍କ ଘରେ ପିଇକି ଶୋଇବାକୁ କୁହନ୍ତୁ। କାରଣ ମଦ ପିଇକି ବାହାରେ ବୁଲିବା ଫଳରେ ଦେଖନ୍ତୁ, ଏଇଠି ମାନେ ସାଧାରଣ ଲୋକ କେତେ ଯାଉଛନ୍ତି। ଯିଏ ମଦ ପିଇକି ଆସୁଛି, ତାଠି ଗାଡ଼ି ବାଡ଼େଇ ଦେଉଛି, ସାଧାରଣ ଲୋକର ଡ୍ୟାମେଜ୍ ହେଉଛି। ସେମାନେ ତ ମଦ ପିଉଛନ୍ତି, କ'ଣ ହେଉଛି ତାଙ୍କର କେହି ଜାଣିପାରୁନାହାନ୍ତି, କିନ୍ତୁ ସାଧାରଣ ଲୋକ ଆ ଦ୍ୱାରା ସଫର ରହୁଛନ୍ତି। ପୋଲିସର ଇକୋନୋମି, ପୋଲିସ ଗଭର୍ଣ୍ଣମେଣ୍ଟ ତାର ଇକୋନୋମି ପାଉଛି, ପୋଲିସ ତାର କଲେକ୍ସନ୍ ପାଉଛି, କିନ୍ତୁ ସାଧାରଣ ଜନସାଧାରଣ ଏଥିପାଇଁ ହଇରାଣ ହେଉଛନ୍ତି। ସେଥିପାଇଁ ମଦ ଦୋକାନ ବନ୍ଦ କରାଯାଉ, ନହେଲେ ଗଭର୍ଣ୍ଣମେଣ୍ଟ ତା ପ୍ରତି କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଉ। ଠିକ୍ ଅଛି, ଏଇଟା ହେଲା ମୋର ମତାମତ। ଶୁଣନ୍ତୁ, ଆର ହେବା ଫଳରେ ଆମର ଯେଉଁ ରେଟ୍ରେ ସାର୍ ଦେଖନ୍ତୁ, କଲେଜ ସ୍କୁଲ ଯେଉଁଠି ବି ଦେଖିବେ, ତାର 1 କିଲୋମିଟର ଭିତରେ ମଦ ଦୋକାନ ଖୋଲୁଛି। ଆମେ ସେଇଟା ପିଲାମାନେ ଯାହା ଦେଖିବେ, ଆମର ଯୁବପିଢ଼ି ସେଇଟାକୁ କରିବେ। ଆମେ ଦେଖନ୍ତୁ, ଏଇନା ଦୋକାନକୁ ଆସିଲେ ମୁଁ ଦେଖିଲି ପାଞ୍ଚ ଜଣ ଚା ପିଉଛନ୍ତି, ମୁଁ ଚାଟେ ପିଇଲି। ସେଥିପାଇଁ ସାନ ପିଲା ଯିଏ ବି ଏବେ ନ୍ୟୁ ଅପକମର କଲେଜକୁ ଆସୁ କି ବାହାରୁ ଆସୁ, ସେ ଦେଖିଲା ମଦଟା କ'ଣ, ମୁଁ ଟିକେ ଟେଷ୍ଟ କରିବି। ଆଲକୋହଲଟା ଯିଏ ଥରେ ନେବ, ସେ ତାପରେ ଆଲକୋହଲିକ୍ ହେଇଯିବ। ଆଉ ଗୋଟେ ଲୋକ ବି ଆଜିକାଲି ଦେଖନ୍ତୁ, ଝିଅମାନେ ବି ଆମର ଓଡ଼ିଶାରେ ବି ମଦ ପିଇକି ବୁଲିଲେଣି, ଏଇଟା ଶୋ ଅଫ୍ ପାଇଁ ବି କଲେଣି, ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେଉଛି। ମଦ ଦୋକାନ ଖୋଲିବା ଫଳରେ ଏଇଟାକୁ ମଦ ଦୋକାନ ତୁରନ୍ତ ବନ୍ଦ କରାଯାଉ, ନହେଲେ ଯେଉଁ ସମାଜରେ ଏଇଭଳି ଜିନିଷ ବଢ଼ି ଚାଲିବ, କେହି କଣ୍ଟ୍ରୋଲ କରିପାରିବେନି।